ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ତ hello guys, welcome to my YouTube channel Sad Boy Amar. ତ ଆଜି ଆମେ ଗଣେଶ ପୂଜା ପାଇଁ ବାଉଁଶ ଆଣିବାକୁ ଯିବୁ। ତ ଏବେ ଆମେ ଯିବୁ ବାବୁ ଭାଇ ଆଉ ନାରାୟଣ ଭାଇକୁ ଡାକିବାକୁ। ତ ଭବାନୀ ଦେଖନ୍ତୁ, ଘରେ ଶୋଇଥିଲା, ତାକୁ ବର୍ତ୍ତମାନ ଡାକିକିରି ଆଣିଛି। ହଉ ଭବାନୀ ଭାଇ, ଚାଲ, ଏବେ ଆମେ ବାବୁ ଭାଇକୁ ଆଉ ନାରାୟଣ ଭାଇକୁ ଡାକିବାକୁ ଯିବୁ। ତ ଏବେ ଆମେ ଯାଉଛୁ ବାବୁ ଭାଇଙ୍କ ଘରକୁ ତାକୁ ଡାକିବାକୁ। ବହୁତ ସାରା ଖରା ହେଉଛି, ହେଲେ ବି ଯିବାକୁ ପଡ଼ିବ, କଷ୍ଟ ଟିକେ କରିବାକୁ ପଡ଼ିବ। ବାବୁ ଭାଇଙ୍କର ଘର ପାଖାପାଖି ଆସିଲୁଣି ହେରି। ବାବୁ ଭାଇ କ'ଣ କରୁଥିବେ, ଯିବା ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏବେ ଆମେ ବାବୁ ଭାଇଙ୍କର ଘରକୁ ଆସିଲୁ ହେରି। ଯିବା, ବାବୁ ଭାଇ କ'ଣ କରୁଛେ ଦେଖିବା। ତ ବାବୁ ଭାଇ ଦେଖନ୍ତୁ, ଘରେ ଶୋଇଛେ, ପିଚ ଲଗେଇ ଦେଇଛେ। କ'ଣ ଏଇଟା କି ପିଚ ଲଗେଇଛେ ଦେଖନ୍ତୁ। ବାବୁ ଭାଇ ଆଉ ନାରାୟଣ ଭାଇ ମଧ୍ୟ ଶୋଇଛେ। ବାବୁ ଭାଇ, ଆସ, ବାଉଁଶ ଆଣିବାକୁ ଯିବା, ଆସ। ଦେଖନ୍ତୁ ବାବୁ ଭାଇ କେମିତି ବାଉଳେଇ ହେଉଛନ୍ତି, ନାରାୟଣ ଭାଇ ବି ଶୋଇଛନ୍ତି। ଦେଖନ୍ତୁ ବାବୁ ଭାଇ କେମିତି ଶୋଇଛେ। ଏଇଟା କି ପିଚ ଲଗେଇଛେ ଦେଖିବା। ନାରୀ ଆଖିରେ ନିଆଁ। ବାବୁ ଭାଇ ନାରୀ ଆଖିରେ ନିଆଁ ପିଚ ଦେଖୁଛେ। ବହୁତ ପୁରୁଣା ପୁରୁଣା ପ୍ରେମୀ ପାଗଳ। ତ ନାରାୟଣ ଭାଇ ବି ଶୋଇଛେ। ଦେଖନ୍ତୁ ଭବାନୀ କେମିତି ଶୋଇଥିଲା, ନିଦ ବାଉଳାରେ ହେଉଛି। ଚାଲ ଉଠ, ଯିବା ଆଉ ବାଉଁଶ ଆଣିବାକୁ। ଆଉ ଟାଇମ୍ ପାଖାପାଖି କେତେଟା, 2ଟା 3ଟା ହେଲାଣି।
ଟାଇମ୍ କେତେ ହେଲା?
ଚାଲ ଯିବା। ଆଉ ତ ଏବେ ଆମେ ବାଉଁଶ ଆଣିବାକୁ ଯିବୁ। ଚାଲ ବାବୁ ଭାଇ, ଆଉ ବିଳମ୍ବ କଲେ କ'ଣ ହବ, ଆସ ଯିବା।
ଚାଲ ଯିବା।
ଦେଖନ୍ତୁ, ମତେ ବି ନିଦ ଆସିଲାଣି ହେରି। କ'ଣ କରିବା, ଯିବାକୁ ପଡ଼ିବ ବାଉଁଶ ଆଣିବାକୁ। ଗୋଟେ କାତି କାଢ଼ ହେ, କାତି ଗୋଟେ କାଢ଼, ବାଉଁଶ କେମିତି ଆଣିବ? ଦେଖନ୍ତୁ କାତି ଧରି କେମିତି ବାବୁ ଭାଇ କେମିତି ହେଲେଣି ଦେଖନ୍ତୁ। ଚାଲ ଚାଲ, ହଉ ହଉ, ବାଡ଼ନି ବାଡ଼ନି। ତ ଏବେ ଆମେ ଯିବା। ତ ଏବେ ଆମେ ବାଉଁଶ ଆଣିବା ପାଇଁ ଯିବା ପାଇଁ ରେଡି। ଦେଖନ୍ତୁ ବାବୁ ଭାଇ କି ଖାଲି ଏମିତି ଗଲା, ଟିକେ ପାଣି ବୋତଲ ଆଣ।
ଯିବା ଆଣି।
10 ଟଙ୍କିଆ। ଚାଲ ଯିବା ଆଣିବା। ତ ଏବେ ଆମେ ଯିବା, ପାଣି ବୋତଲ ଗୋଟେ ଆଣିବା, ନହେଲେ ଖରାରେ ପୁରା ମରିଯିବାକୁ ପଡ଼ିବ। ତ ପାଣି ବୋତଲ ଗୋଟେ ଆଣିବାକୁ ପଡ଼ିବ। ଆଣ ବାବୁ, ଆଣ ଭାଇ।
ପାଣି ବୋତଲ ଗୋଟେ ଦିଅ।
ପାଣି ବୋତଲ ବାବୁ ଭାଇ ବର୍ତ୍ତମାନ ଆଣି ସାରିଛନ୍ତି। ତ ଏବେ ଆମେ ଯିବୁ। ଦେଖନ୍ତୁ, ଏବେ ପାଣି ବୋତଲ ଆଣୁ ଆଣୁ ଏବେ ଆଗ ପିଇଦେଲେଣି, ଆଉ ଗଲାଠୁ କ'ଣ ରହିବ? ଭବାନୀ ବି ଏବେ ଆଣୁ ଆଣୁ ପିଇଦେଲାଣି ପାଣି, ଆଉ ଗଲାଠୁ କ'ଣ ରହିବ ମୁଁ ବୁଝିପାରୁନି। ପିଇନେଇ ବାବୁ ଭାଇ ଟିକେ ଦେଇଦିଅ, ଆଉ କ'ଣ ଆଉଥରେ ଗୋଟେ ବୋତଲ କିଣିଦେବା। ଆଉ ଦେଖନ୍ତୁ, 10 ଟଙ୍କା ପାଣି ବୋତଲଟା ସମସ୍ତେ ଟିକେ ପିଇଦେଲେଣି।
ଦିଅ ତ।
ବର୍ତ୍ତମାନ ବହୁତ ଶୋଷ ବି ହେଲାଣି। ବାବୁ ଭାଇ, ଟିକେ ଦିଅ। ତ ଦେଖନ୍ତୁ, ଆଉ ସବୁ ଏତିକି ପାଣି ରହିଲା, ମୁଁ ବି ଟିକେ ପିଇଦେବି। ବହୁତ ଥଣ୍ଡା ଲାଗିଲା। ଦେଖନ୍ତୁ ବାବୁ ଭାଇ ଆଉ ଟିକେ ସବୁ ସରେଇଦେଲେ। ଆହୁରି ଗୋଟେ ପାଣି ବୋତଲ କିଣିବାକୁ ପଡ଼ିବ, ନହେଲେ ହବନି। ଆଉ ଟିକେ ଦେ ରେ। ପୁରା ପାଣି ବୋତଲ ସରିଗଲା। ଆଉ ଗୋଟେ କହିରେ ପାଣି ବୋତଲ ଆଣିବାକୁ ପଡ଼ିବ ବାବୁ ଭାଇକି। ନିଅ ବାବୁ ଭାଇ, ନେଇଯାଅ। ଏବେ ଆମେ ଯିବା ବାଉଁଶ ଆଣିବାକୁ। ଦେଖନ୍ତୁ ବାବୁ ଭାଇ ତାଙ୍କ ସ୍କୁଟି କାଢ଼ିଦେଲେଣି। ତ ଦେଖନ୍ତୁ, ଏବେ ଆମେ ବସିବା, ତ ଯିବା। ଆଉ ଟିକେ ଆଗକୁ ଯା। ଶାନ୍ତନୁ ଭାଇ ଦେଖନ୍ତୁ ସେଇଟା ଅଛି, ଶାନ୍ତନୁ ଭାଇ ପଛେ ଆସିବେ, ଆମେ ଯିବା। ଏବେ ଆମେ ବାହାରିଲୁ ବାଉଁଶ ଅଭିମୁଖେ। ବାବୁ ଭାଇ ଟିକେ ହାଇ ହାଇ କରିଦିଅ। ଦେଖନ୍ତୁ ନାରାୟଣ ଭାଇ, ଗୋଟେ ସ୍କୁଟିରେ ଚାରି ଜଣ ଯାଉଛୁ। ତ ଜୟ ଜଗନ୍ନାଥ। ତ ଏବେ ଯିବା ଆମେ ବାଉଁଶ ଆଣିବାକୁ, ତ ଚାଲ। ତ ଦେଖନ୍ତୁ, ଏବେ ଆମେ ଆସିଲୁଣି ହେରି। ବାବୁ ଭାଇ ଦେଖନ୍ତୁ ସ୍କୁଟି ଚଲାଉଛନ୍ତି, ପୁରା ଓଭରଲୋଡ଼ିଂ ହେଇଯାଇଛି ସ୍କୁଟିରେ।
କିନ୍ତୁ ବସି ଭାଇନି।
ବାବୁ ଭାଇ କିନ୍ତୁ ଟିକେରେ ବସିକି ଯାଉଛନ୍ତି। ଦେଖନ୍ତୁ, ବାବୁ ଭାଇ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ଆଉ ଏପଟେ ଆମ ନାରାୟଣ ଭାଇ ଟୋପି ପିନ୍ଧି ବସିଛନ୍ତି। ଦେଖନ୍ତୁ ଆମ ସ୍କୁଟି ଗାଡ଼ି କେତେ ସ୍ପିଡ଼ରେ ଚାଲିଛି। ତ ଟିକେ ଦେଖିବା ବାବୁ ଭାଇ ଆମର କେମିତି ଡ୍ରାଇଭିଂ କରୁଛନ୍ତି। ବାବୁ ଭାଇ ପୁରା ଓଭରଲୋଡ଼ିଂ।
ନୂଆ ଗାଁରେ
ତ ଏବେ ଆମେ ବାଉଁଶ ଗଛ ପାଖାପାଖି ଆସିଲୁଣି ହେରି। ତ ଏବେ ଆମେ ଯିବୁ, ବାଉଁଶ କିଣିକିରି ଆଣିବୁ। ଦେଖନ୍ତୁ ବାବୁ ଭାଇ ବହୁତ ଲଙ୍ଗ ଡ୍ରାଇଭ୍ କରି କରି ପୁରା ହାଲିଆ ହେଇଗଲେଣି। ତ ଏବେ ଆମେ ବାଉଁଶ ଗଛ ପାଖକୁ ଆସିଲୁ ହେରି।
ଏବେ ବର୍ତ୍ତମାନ ଯିବା ବାଉଁଶ ହାଣିବା। ଦେଖନ୍ତୁ।
କିନ୍ତୁ ଟିକେ ପାଣି ପିଇବା, ଶୋଷ ହଉଛି ଆମର।
ଶୋଷ ହେଲାଣି ବାବୁ ଭାଇକି, ଶୋଷ ହେଲାଣି। ସବୁ ପାଣି ଏକାଥରେ ପିଇଦେଲେ, ଏବେ କହୁଛେ ଶୋଷ ହେଲାଣି। ହେଲେ ବି କିଛି ଟେନସନ୍ ନାହିଁ, ପାଖରେ ପାଇପ୍ ଅଛି ତ ଯିବା ପିଇବା। ଏଇ ଜଙ୍ଗଲଟାକୁ ଆମେ ଆସିଛୁ ବାଉଁଶ ହାଣିବାକୁ। ଦେଖନ୍ତୁ, ଆମ କାତି ଧରିଛନ୍ତି ଭବାନୀ ଭାଇ। ଦେଖନ୍ତୁ, ଏବେ ଆମେ ଯାଉଛୁ, ବାଉଁଶ ଗଛ ଦେଖିବୁ, ତାପରେ ଯୋଉଟା ଭଲ ଲାଗିଲା ସେଇଟା ହାଣିବୁ। ଆଉ ଏବେ ଆମେ ଶୁଭ ଖୁଣ୍ଟି ପୋତିବା ପାଇଁ ଗୋଟିଏ ବାଉଁଶ ସିଲେକ୍ଟ କରୁଛୁ। ବର୍ତ୍ତମାନ ଗୋଟିଏ ବାଉଁଶ ସିଲେକ୍ଟ କରିଦେଲୁ। ବାବୁ ଭାଇ ବର୍ତ୍ତମାନ ଏବେ ହାଣିବେ। ଦେଖନ୍ତୁ ବାବୁ ଭାଇ କେମିତି ଜୋରସୋରରେ ବାଉଁଶ ହାଣୁଛନ୍ତି। ତ ଏବେ ଆମର ବାଉଁଶ ହାଣା ସରିଯାଇଛି। ଏବେ ବର୍ତ୍ତମାନ ବାଉଁଶର କଣି ଗୁଡ଼ାକ ହାଣିବାକୁ ପଡ଼ିବ। ଆରେ ଆଗେ ଉପରେ ଯା, ହାଣିଦେ, ଉପରେ ଯା। ଦେଖନ୍ତୁ, ତୋ ଦ୍ୱାରା ହବନି, ଛାଡ଼ ଛାଡ଼। ବାବୁ, ବାବୁ, ଏ ବାବୁ, ଏ ବାବୁ, ଏଇ ଇଦେ ଇଲେ ଇଲେ ସାଇଜରେ। କୋଉଟା? ନାଇଁ, ଛିଡ଼ା ହେଇନି। ଭଲ ଭାବରେ ଦେଖନ୍ତୁ ବାବୁ କେମିତି ମନ ଧ୍ୟାନ ଦେଇ ପ୍ରାଣ ଦେଇ କେମିତି ବାଉଁଶ ହାଣୁଛନ୍ତି। ଏପଟରୁ ସେପଟ, ସେପଟରୁ ଏପଟ ହେଇ ସିଏ ତାଙ୍କ କାମ କରିଚାଲିଛନ୍ତି। ସାବାସ ବାବୁ ଭାଇ। ବାବୁ ଭାଇ ଥକି ପଡ଼ିଲୁକୁରୁ ନାରାୟଣ ଭାଇ ଆମର ବାଉଁଶ କେଳଉଛନ୍ତି, ଆଉ ଆମେମାନେ ସାଇଡ଼ ଭିଲେନ ହେଇକି ଧରିଛୁ। ଆଉ
ବର୍ତ୍ତମାନ ଝାଳ ବାହାରି ପଡ଼ିଲାଣି, ଗଲେ ଗାଧେଇବା।
ତ ବର୍ତ୍ତମାନ ଆମେ ବାଉଁଶ ହାଣିଦେଲୁ। ଦେଖନ୍ତୁ ବାବୁ ଭାଇ କେମିତି ଆଗରେ ଯାଉଛ ଧରିକିରି। ବାବୁ ଭାଇ ପୁରା ହାଲିଆ ହେଇଗଲେଣି। ଏପଟେ ଭବାନୀ ଭାଇ ବି ଦେଖନ୍ତୁ, ଜୋରସୋରରେ ବାଉଁଶ ପୁରା ହାଣିଲୁ। ତ ଆମକୁ ଆଉ ନେବାକୁ ପଡ଼ୁଛି। ଆଉ ବାବୁ ଭାଇ ବହୁତ ବାଉଁଶଟା ହାଣିବା ବହୁତ ହେଲ୍ପ କରୁଛେ।
क्या बोला?
ତ ବିଶ୍ୱାସ କରିବେନି ଆପଣ, ଯେଉଁ ପ୍ରକାର ଶୋଷ ଲାଗିଲାଣି ପୁରା ଆଉ ରହି ହେଉନି। ଯେମିତି ହେଲେ ପାଣି ପିଇବାକୁ ପଡ଼ିବ।
इन छोटे मोटे प्रोग्रामों से कितना कमा लेते हो?
ଯେଉଁ ପ୍ରକାର ହାଲିଆ ଲାଗିଲାଣି, ଆଉ ବାଉଁଶ ନେଇ ହବନି। ଦେଖନ୍ତୁ, ମୁଁ ତ ପୁରା ଛାଡ଼ିଦେଲିଣି। ଓହୋ, ଦେଖନ୍ତୁ ବାବୁ ଭାଇ ତ ପୁରା ଥକିଗଲେଣି। ବାବୁ ଭାଇ, ଏ କ'ଣ ହେଲା ରେ? ଏ ବାବୁ ଭାଇ, ଓହୋ, ଦେଖନ୍ତୁ ବାବୁ ଭାଇ ପୁରା ଥକି ପଡ଼ି ଶୋଇ ପଡ଼ିଲେଣି। ବାବୁ ଭାଇ ଉଠାଇ। ଓହୋ, ଯାରେ ପାଣି ଟିକେ ଆଣରେ। ଓହୋ, ପାଣି ଟିକେ ଆଣରେ ବାବୁ ଭାଇ ପାଇଁ। ବାବୁ ଭାଇ ବହୁତ ପରିଶ୍ରମ କରିଦେଲେଣି। ପାଣି ଟିକେ ପକାରେ ବାବୁ ଭାଇ ପୁରେ। ବାବୁ ଭାଇ ଶୋଇପଡ଼ିଲେଣି, ଟିକେ ପକା ପାଣି ଟିକେ। ବାବୁ ଭାଇ ଉଠିବ। ଓହୋ ଓହୋ, ଆଉ ରହିହଉନି, ବହୁତ ଭାବରେ ହାଲିଆ ଲାଗିଲାଣି। କୋଉ ଟ୍ରାକ୍ଟର ଆଇଲେ ବୋଧେ ବାଉଁଶଟା ରଖିଦଉ ତା ଉପରେ। ବାବୁ ଭାଇକି ଶେଷରେ ବନ୍ଧ ପାଣି ପିଇବାକୁ ପଡ଼ିଲା। ଦେଖନ୍ତୁ ବାବୁ ଭାଇ, ଟିକେ କ'ଣ କୁହ, କି ଲାଗୁଛି ଆଜି ବାଉଁଶ ଧରିବାକୁ ଆସିଛ?
ବଡ଼ କଷ୍ଟ ଲାଗୁଛି।
मैं कोई बोतल से निकला हुआ भूत हूँ कि एक के बाद एक काम देते जा रहे हो?
ତ ପୁରା ହାଲତ ଖରାପ ହେଇଗଲାଣି, ବାଉଁଶ ଧରି ଧରି ଯିବାକୁ ପଡ଼ିଲାଣି। ତ ବାବୁ ଭାଇ ତ ପୁରା ବେହୋସ ହେଇ ଅବସ୍ଥାରେ ଥିଲେ। ଦେଖନ୍ତୁ ବାବୁ ଭାଇ କେମିତି କଷ୍ଟରେ ଯାଉଛନ୍ତି ଦେଖନ୍ତୁ। ତ ଆଉ ବାଉଁଶ ନେଇ ହବନି, ହାଲତ ଖରାପ ହେଇଗଲାଣି। ବର୍ତ୍ତମାନ 4ଟା ହେଲାଣି ବୋଧେ। ଭାଇ ଏ ନିଅ ଏଇ, ବର୍ତ୍ତମାନ 4ଟା ହେଲାଣି, ସ୍କୁଲ ପିଲାମାନଙ୍କୁ ଛାଡ଼ା ହେଇଗଲାଣି। ତ ଆପଣ ବିଶ୍ୱାସ କରିବେନି, ଆଜି ଯେଉଁ ଭଳି ଲାଗିଲାଣି, ମୋତେ ଲାଗୁଛି ମୋ ଲେଫ୍ଟ ହାତଟା ଆଉ କିଛି ନାହିଁ, ପୁରା ଭାଙ୍ଗିଗଲାଣି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ମୋ ହାତଟା ଦେଖୁନାହାନ୍ତି। ଓହୋ, ଏପଟେ ଭବାନୀ, ଭବାନୀ ପୁରା କ'ଣ କହି ଭବାନୀ, ଆଉ ମୁଁ କିଛି କହିପାରୁନି। ଦେଖ କିନ୍ତୁ ଧରି ଆସି ଦେଖ। ମାତ୍ର କହିବାକୁ ଗଲେ ବାବୁ ଭାଇ ଆମର ଅଧିକ କାମ କରୁଛନ୍ତି। ଆଉ ବେଶୀ ନାହିଁ, ଆଉ ଅଳ୍ପ ବାଟ ରହିଲା। ଏବେ ବର୍ତ୍ତମାନ ଆମ ଗାଁ ହଜ ପାଖାପାଖି ଆସିଲୁଣୁ ହେରି। ଟିକେ ବାବୁ ଭାଇ ପାଖକୁ ଯିବା। ବାବୁ ଭାଇ ବହୁତ ପରିଶ୍ରମ କରୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ଏ ବାବୁ ଭାଇ ଦେଖନ୍ତୁ, ବାବୁ ଭାଇ ଦେଖିକିରି ପଡ଼ିଯାଅନି, ଯାହା କରିବ ପଡ଼ିଯାଅନି, ଆମେ ପଡ଼ିଯିବୁ। ତମେ ଯଦି ଆଜି ଏ ବାଉଁଶଟା ଆମ ଗାଁ ପାଖରେ ଧରି ପଳେଇବ, ତ ମୋ ତରଫରୁ କ'ଣ ପିଅ କୁହ, କ'ଣ ପିଅ ବାବୁ ଭାଇ? ଶୁଗୁନି ବଡ଼ ପାଟିରେ। ବାବୁ ଭାଇ ଟାଟା ଗ୍ଲୁକୋଜ୍ ପିଇବେ, 10 ଟଙ୍କିଆ। 10 ଟଙ୍କା କିଏ? ଯାହା ହଉ, ବାବୁ ଭାଇ 10 ଟଙ୍କିଆ ଟାଟା ଗ୍ଲୁକୋଜ୍ ପିଇବେ। ଆଉ ଭବାନୀ ତ ମୁଁ କିଛି ଦେବିନି ଆଉ। ଭବାନୀ ହଉ ଦେବା, ଆଉ ଛୋଟ ପିଲାଟା ହେଲେ ଆଉ ଟଙ୍କାକିଆ ଲଲିପପ୍ ଗୋଟେ ଧରେଇଦେ। ଆଉ ଫାଇନାଲି ଏବେ ଆମେ ଆସିଲୁ ହେରି, ଏବେ ଆମେ ଗାଁକୁ ଆସିଲୁ ହେରି। ଭୋଳା, ଭୋଳା ବହୁତ ପରିଶ୍ରମ କରିଛି। ଭୋଳା ବାଉଁଶ ଆଣିବାକୁ ଯାଇଥିଲ ନି ଇଏ?
ତ ଫାଇନାଲି ଏବେ ବାଉଁଶ ରଖିଦେଲୁ। ମୋ ତରଫରୁ ମୁଁ ବାବୁ ଭାଇ ଗୋଟେ ଟାଟା କୋଚ ଦେବି ଆଜି। ଆସ ବାବୁ ଭାଇ।
चल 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 चल।
ହଁ, ଏବେ ଆମେ ବାବୁ ଭାଇକୁ ଟାଟା କୋଚ ପିଇବାକୁ ଦେବା। ଟାଟା କୋଚ ତିନିଟା ଦେଇଦିଅ।
आप दो ना, आप दो ना।
ଦେ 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 ଦେ, ମୁଁ ଚିରି ମୁଁ ପିଇ।
ଆଉ ଭୋଳା ଟାଟା, ଆମ ଭୋଳା ବହୁତ ପରିଶ୍ରମ କରିଛି। ଭୋଳା, ଟାଟା କୋଚ ପିଅ।
ତୁ କାଲି ବହୁତ, କାଲି ବହୁତ।
ପିଅ, ଟାଟା କୋଚ ପିଅ।
କାଲି।
ଏ ବାପୁ ଟିକେ ଦିଅ।
ତୁ ଟିକେ, ମୁଁ ଟିକେ ପିଇ, ମୁଁ ଟିକେ ଆଉ ଟିକେ ଢୋକୁଡେ।